ଯଦି ସଚିନ ତେନ୍ଦୁଲକରକୁ କ୍ରିକେଟର ଭଗବାନ ବୋଲି କୁହାଯାଏ, ତାହେଲେ ବିରାଟ କୋହଲିଙ୍କୁ କ୍ରିକେଟର ନୂଆ ଭଗବାନ ବୋଲି କୁହାଯାଇପାରିବ। କାରଣ ଯେତେ ସ୍ପିଡ଼ରେ ସେ ଆଗକୁ ମାଡ଼ି ଚାଲିଛନ୍ତି, ତାଙ୍କୁ କ୍ରିକେଟ ଇତିହାସରେ କୌଣସି ନୂଆ ରେକର୍ଡ଼ କରିବାରେ କେହି ରୋକିପାରିବେ ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ସେ ଯେତେ ଭଲ ଖେଳାଳି, କ'ଣ ସେତେ ଭଲ ମଣିଷ? ଅଧିକାଂଶ ସମୟରେ ଆପଣ ତାକୁ ଅନ୍ୟ ଖେଳାଳିମାନଙ୍କ ସହିତ ଖରାପ ବ୍ୟବହାର କରୁଥିବାର ଦେଖିଥିବେ ଏବଂ ତା ସହିତ କୋହଲିଙ୍କ ବିଷୟରେ ଲୋକମାନେ ବିଭିନ୍ନ ଭଲ ଏବଂ ଖରାପ ଧାରଣା ମନରେ ରଖିଥାନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୋହଲିଙ୍କ ବିଷୟରେ ଏମିତି କିଛି ସିକ୍ରେଟ୍ ଫ୍ୟାକ୍ଟ ବତାଇବାକୁ ଯାଉଛି, ଯାହା ଦେଖି ସାରିଲା ପରେ ଆପଣ କୋହଲିଙ୍କ ଫ୍ୟାନ୍ ହୁଅନ୍ତୁ ଅଥବା ହେଟର, ଆପଣଙ୍କ ମନରେ ଥିବା ଧାରଣା ପରିବର୍ତ୍ତନ ହେଇଯିବ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର, ଆପଣ ଦେଖୁଛନ୍ତି PK for YouTube channel. ତ ବେଶୀ ସମୟ ନ ନେଇ ଚାଲନ୍ତୁ, ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିରାଟ କୋହଲି ମାତ୍ର 3 ବର୍ଷ ବୟସରେ ବ୍ୟାଟ୍ ଧରିବା ଆରମ୍ଭ କରିଦେଇଥିଲେ। ବିରାଟଙ୍କର ଜନ୍ମ 5 ନଭେମ୍ବର 1988ରେ ଦିଲ୍ଲୀରେ ହେଇଥିଲା। ତାଙ୍କର ପିତା ପ୍ରେମଜୀ ଜଣେ କ୍ରିମିନାଲ ଲୟର ଏବଂ ତାଙ୍କ ମା ଜଣେ ହାଉସ୍ ୱାଇଫ୍ ଥିଲେ। ତା ସହିତ ବିରାଟଙ୍କର ଜଣେ ବଡ଼ ଭାଇ ଏବଂ ଭଉଣୀ ମଧ୍ୟ ଅଛନ୍ତି। ବିରାଟକୁ ଘରେ ସମସ୍ତେ ଚିକୁ ବୋଲି ଡାକନ୍ତି ଏବଂ ଏହି ନାମ ତାଙ୍କୁ ତାଙ୍କର କୋଚ୍ ଦେଇଥିଲେ। ବିରାଟ ଛୋଟବେଳେ ତାଙ୍କର ଅଧିକାଂଶ ସମୟ କ୍ରିକେଟ ଖେଳରେ ବିତାଉଥିଲେ ଏବଂ ତାଙ୍କର ଖେଳ ପ୍ରତି ଆଗ୍ରହ ଦେଖି ତାଙ୍କ ବାପାଙ୍କର ସାଙ୍ଗମାନେ ତାଙ୍କର ବାପାଙ୍କୁ ଏ କଥା ଜଣାଇଥିଲେ ଏବଂ ବିରାଟକୁ କୌଣସି କ୍ରିକେଟ ଏକାଡେମୀରେ କୋଚିଂ ଦେବା ପାଇଁ କହିଥିଲେ। ତାପରେ ମାତ୍ର 9 ବର୍ଷ ବୟସରେ ୱେଷ୍ଟ ଦିଲ୍ଲୀ କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ଦିଆଗଲା ଏବଂ ଏଠାରେ ତାଙ୍କୁ ରାଜକୁମାର ଶର୍ମାଙ୍କ ଠାରୁ କୋଚିଂ ମିଳିଲା। ବିରାଟ ନିଜର ପ୍ରାଥମିକ ଶିକ୍ଷା ବିଶାଲ ଭାରତୀ ସ୍କୁଲରୁ ଆରମ୍ଭ କରିଥିଲେ। କିନ୍ତୁ ଆପଣ ଏ କଥା ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ବିରାଟ ନିଜର ସ୍କୁଲ ଶିକ୍ଷା କେବେ ବି ପୂରା କରିପାରିନାହାନ୍ତି। ସେ କେବଳ 11th class ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ନିଜର 12th class ପୂରା କରିପାରିନାହାନ୍ତି, କାରଣ ସେହି ସମୟରେ ସେ ଅଣ୍ଡର 19 ଖେଳୁଥିଲେ। 2008 ମସିହାରେ ମାଲେସିଆରେ ହେଇଥିବା ଅଣ୍ଡର 19 ୱାର୍ଲଡ଼ କପ୍ରେ ବିରାଟ ଭାରତକୁ ଜିତାଇଥିଲେ। ଯେତେବେଳେ ବିରାଟ କର୍ଣ୍ଣାଟକ ବିପକ୍ଷରେ ରଣଜୀ ଟ୍ରଫି ଖେଳୁଥିଲେ, ସେତେବେଳେ ବିରାଟଙ୍କର ବାପାଙ୍କର ଅଚାନକ ମୃତ୍ୟୁ ହୋଇଯାଇଥିଲା ଏବଂ ହଠାତ୍ ବାପାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ଆର୍ଥିକ ସ୍ତରରେ ଦୁର୍ବଳ ହୋଇଗଲା ଏବଂ ସେହି ସମୟରେ ତାଙ୍କର ପରିବାର ସହିତ ବିରାଟ ଏକ ଘର ଭଡ଼ା ନେଇ ରହୁଥିଲେ। କିନ୍ତୁ ତଥାପି ଏତେ ଅସୁବିଧା ସତ୍ତ୍ୱେ ବିରାଟ ହାର ମାନିବା ପିଲା ନଥିଲେ ଏବଂ ତାପରେ 2008 ମସିହାରେ ବିରାଟ ନିଜର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଷ୍ଟାର୍ଟ କଲେ। ବିରାଟ ହେଉଛନ୍ତି ପ୍ରଥମ ଭାରତୀୟ ଫାଷ୍ଟେଷ୍ଟ କ୍ରିକେଟର, ଯିଏ ଓଡିଆଇରେ ସବୁଠାରୁ କମ୍ ସମୟ ମଧ୍ୟରେ 20ଟି ଶତକ କରିପାରିଛନ୍ତି। ବିରାଟ ହେଉଛନ୍ତି ଏମିତି ଜଣେ ଭାରତୀୟ ଖେଳାଳି, ଯିଏ ଓଡିଆଇରେ ସବୁଠାରୁ କମ୍ ସମୟରେ 1000, 3000, 5000 ଏବଂ 7000 ରନ୍ କରିପାରିଛନ୍ତି। ବିରାଟ ହେଉଛନ୍ତି ଏମିତି ଏକ ଟେଷ୍ଟ ପ୍ଲେୟର, ଯିଏ ଲଗାତାର ତିନିଟି ସିରିଜରେ ତିନିଟି ଡବଲ ସେଞ୍ଚୁରୀ ମାରିପାରିଛନ୍ତି। ତା ମଧ୍ୟରୁ ଫାଷ୍ଟ ନ୍ୟୁଜିଲାଣ୍ଡ ବିପକ୍ଷରେ, ସେକେଣ୍ଡ ଇଂଲଣ୍ଡ ବିପକ୍ଷରେ ଏବଂ ଥାର୍ଡ଼ ବାଂଲାଦେଶ ବିପକ୍ଷରେ। ବିରାଟଙ୍କର ପାକିସ୍ତାନ ବିପକ୍ଷରେ ସବୁଠାରୁ ହାଇଏଷ୍ଟ ସ୍କୋର ହେଉଛି 183 ରନ୍, ଯାହାକି ଏକ ୱାର୍ଲଡ ରେକର୍ଡ଼ ଅଟେ, କାରଣ ଆଜି ପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷରେ ଏତେ ରନ୍ କେହି କରିପାରିନାହାନ୍ତି। 2013 ମସିହାରେ ନିଜର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ବିରାଟ କୋହଲି ଅର୍ଜୁନ ପୁରସ୍କାର ପାଇସାରିଛନ୍ତି। ବିରାଟ ହେଉଛନ୍ତି ଏମିତି ଜଣେ ଭାରତୀୟ ଖେଳାଳି, ଯିଏ ଫାଷ୍ଟେଷ୍ଟ ସେଞ୍ଚୁରୀ ମାତ୍ର 52ଟି ବଲ୍ରେ କରିପାରିଛନ୍ତି ଏବଂ ଏହା ସେଭେନ୍ଥ ଫାଷ୍ଟେଷ୍ଟ ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ଅଟେ। ତା ସହିତ ବିରାଟଙ୍କ ନାମରେ ବର୍ତ୍ତମାନ 32ଟି ସେଞ୍ଚୁରୀ ରହିଛି। ତ ଏ ତ ଥିଲା ବିରାଟଙ୍କର କ୍ରିକେଟ ଏବଂ ପର୍ସନାଲ ଲାଇଫ୍। କିନ୍ତୁ ବିରାଟ କିଛି ଏମିତି କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କ ନାମ ଅନ୍ୟ କ୍ରିକେଟରମାନଙ୍କ ତୁଳନାରେ ଅଧିକ ଚର୍ଚ୍ଚାକୁ ଆସିପାରିଛି। ବିରାଟ 2017 ମସିହାରେ ଏହି ଘୋଷଣା କଲେ ଯେ ଏହା ପରଠାରୁ ସେ ଏମିତି କୌଣସି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିବେ ନାହିଁ, ଯାହାଦ୍ୱାରା ମଣିଷର ଶରୀର ଉପରେ ଖରାପ ପ୍ରଭାବ ପଡ଼ୁଛି। ସେଥିପାଇଁ ସେ ବର୍ତ୍ତମାନ ସଫ୍ଟ ଡ୍ରିଙ୍କ, ଜଙ୍କ ଫୁଡ଼୍ ଏବଂ ଫ୍ରାଏଡ଼୍ ଚିପ୍ସର ଆଡ଼ଭର୍ଟାଇଜମେଣ୍ଟ ଛାଡ଼ି ଦେଇଛନ୍ତି ଏବଂ ତାଙ୍କର ଏହିପରି ଡିସିସନ୍ ତାଙ୍କୁ ଅନ୍ୟ ଖେଳାଳିମାନଙ୍କ ତୁଳନାରେ ଏକ ଭିନ୍ନ ପରିଚୟ ଦେଇଥାଏ।
କାରଣ କ୍ରିକେଟରମାନଙ୍କର ଅଧିକାଂଶ ଇନକମ୍ ଏମିତି ଆଡ଼ଭର୍ଟାଇଜମେଣ୍ଟ ମାନଙ୍କରୁ ହେଇଥାଏ। ଏବଂ ଏହା ସହିତ ବିରାଟ ନିଜର ଇନକମ୍ର ଏକ ପରସେଣ୍ଟେଜ ଅନାଥ ପିଲାମାନଙ୍କୁ ପାଠ ପଢ଼ାଇବାରେ ଖର୍ଚ୍ଚ କରନ୍ତି ଏବଂ ଏଥିପାଇଁ ସେ ତିଆରି କରିଛନ୍ତି ବିରାଟ କୋହଲି ଫାଉଣ୍ଡେସନ ନାମରେ ଏକ ସଂସ୍ଥା ଏବଂ ଏହି ସଂସ୍ଥା ଅନାଥ ପିଲାମାନଙ୍କର ଉନ୍ନତି ପାଇଁ କାମ କରୁଛି। କିଛି କିଛି ସମୟରେ ହଠାତ୍ ରାଗି ଯାଉଥିବା ବିରାଟ କୋହଲି କିନ୍ତୁ ପ୍ରକୃତରେ ଜଣେ ଭଲ ମଣିଷ ଅଟନ୍ତି। ତ ବହୁତ ଭାଇମାନେ ରିକ୍ୱେଷ୍ଟ କରିଥିଲେ କୋହଲିଙ୍କ ଉପରେ ଏକ ଭିଡ଼ିଓ ବନାଇବା ପାଇଁ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବିରାଟଙ୍କ ଫ୍ୟାନ୍ ଏବଂ ହେଟରମାନଙ୍କ ପାଖକୁ ଏଇ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ ଏବଂ ତାଙ୍କୁ ଜଣାଇ ଦିଅନ୍ତୁ ଆକ୍ଚୁଆଲି ବିରାଟ କୋହଲି କେମିତି ଲୋକ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।